ଆସୁଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବାହନର ପାର୍ବଣ ଋତୁ। ପୂର୍ବବର୍ଷ କରୋନା ପାଇଁ ଲାଗି ରହିଥିବା ସମସ୍ତ କଟକଣା ଓ ପ୍ରତିବନ୍ଧକ ହଟିଲା ପରେ ଏ ବର୍ଷ ପ୍ରବଳ ଜନସମାଗମ ହେବା ନେଇ ଆଶା କରାଯାଉଛି। ଜନସମାଗମକୁ ଦୃଷ୍ଟିରେ ରଖି ପଟ୍ଟାମୁଣ୍ଡାଇ ବଜାରରେ ହେବାକୁ ଥିବା ଦୁର୍ଗାପୂଜାକୁ ଶାନ୍ତିଶୃଙ୍ଖଳା ସହ ଆୟୋଜନ ଲାଗି ଶାନ୍ତି କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶାନ୍ତି କମିଟି ବୈଠକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକର ସଭାପତି ପଟ୍ଟାମୁଣ୍ଡାଇ ତହସିଲଦାର ପରିଚାଳନା କରିଥିବା ବେଳେ ମଞ୍ଚରେ ଉପସ୍ଥିତ ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ କୁମାର ସାହୁ, ପଟ୍ଟାମୁଣ୍ଡାଇ ବିଡିଓ ଭାରତ ଚନ୍ଦ୍ର ପରିଡ଼ା, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, ପୋଲିସ SDPO Sandhyarani Behuria, Pattamundai ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ, ବିଦ୍ୟୁତ ବିଭାଗ ଏସ୍ଡିଓ, ମେଡିକାଲ ଅଫିସର, ଅଗ୍ନିଶମ ବିଭାଗୀୟ ଅଫିସର ପ୍ରମୁଖ ଉପସ୍ଥିତ ରହି ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୁର୍ଗାପୂଜା କମିଟିର ସଭାପତି ଓ ସମ୍ପାଦକମାନଙ୍କ ସହିତ ଦୁର୍ଗାପୂଜା କିଭଳି ସୁରୁଖୁରୁରେ ସମାପନ ହେବ ପରାମର୍ଶ ଦେଇଥିଲେ।
ପଟ୍ଟାମୁଣ୍ଡାଇ ସହରରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ଡିପାର୍ଟମେଣ୍ଟ, R&B, RD, executive ମାନେ ମ୍ୟୁନିସିପାଲିଟି ଆଉ ତ ଆମର ଲୋକାଲ ତହସିଲଦାର, BDO ସମସ୍ତେ, ଫାୟାର ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ। ଆଲୋଚନା କରାଗଲା କେମିତି ପଟ୍ଟାମୁଣ୍ଡାଇ ସହରରେ ଦୁର୍ଗାପୂଜା କେମିତି ବିଗତ ବର୍ଷ ଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ। 2 ବର୍ଷ ତ କରୋନା ପାଇଁ ହୋଇପାରିନଥିଲା, ସେଥିପାଇଁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆଲୋଚନା କରାଗଲା। ଏବଂ ସମସ୍ତ ଡିପାର୍ଟମେଣ୍ଟ ଆଉ ଆମର କର୍ମକର୍ତ୍ତାମାନେ ସହଯୋଗ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଅଧିକ ଦିଆଯିବ ଏବଂ ଶାନ୍ତିପୂର୍ଣ୍ଣ ହେବା ପାଇଁ ଆମେ ଚେଷ୍ଟା କରିବୁ। ପେଟ୍ରୋଲିଂ ରଖିବୁ ବିଭିନ୍ନ ଟ୍ରାଫିକ୍ ଜାଗାରେ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆଉ ମୋଟରସାଇକେଲ ପେଟ୍ରୋଲିଂ ଆଉ ବିଭିନ୍ନ ମେଢ଼ରେ ମଧ୍ୟ ଷ୍ଟାଫ୍ ରଖିବୁ। ଶାନ୍ତିପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।